ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। କୋଲକାତାରେ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳର ବୈଠକରେ ଶୁଭେନ୍ଦୁଙ୍କ ନାଁରେ ମୋହର ବାଜିଛି। ତାଙ୍କୁ ବିଧାୟକ ଦଳର ନେତା ଚୟନ କରାଯାଇଛି। ସୂତ୍ରାନୁସାରେ ବଙ୍ଗଳାର ପାର୍ଟି ପ୍ରମୁଖ ଶମିକ ଭଟ୍ଟାଚାର୍ଯ୍ୟ ଶୁଭେନ୍ଦୁଙ୍କ ନାମ ପ୍ରସ୍ତାବ ରଖିଥିଲେ। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ବଙ୍ଗଳାରେ ଏଇଥର ବିଜେପି ପ୍ରଥମ ଥର ବହୁମତ ହାସଲ କରିଛି। ପାର୍ଟି ବଡ଼ ବିଜୟ ହାସଲ କରି 207ଟି ଆସନ ଜିତିଛି, ଯାହାକି ଟିଏମସି 80ଟି ଆସନରେ ସୀମିତ ରହିଛି। ବିଧାୟକ ଦଳର ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କୁ ନେତା ଭାବେ ଚୟନ କରାଯାଇଛି। ଏହାର ଘୋଷଣା ଅମିତ ଶାହ କରିଥିଲେ ଏବଂ କହିଥିଲେ, ଏବେ କିଛି ଦିନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସରିଛି। ପାଖାପାଖି 8ଟି ପ୍ରସ୍ତାବ ଓ ସମର୍ଥନ ପ୍ରାପ୍ତ ହୋଇଥିଲା ଏବଂ ସମସ୍ତେ ଗୋଟିଏ ହିଁ ନାଁ କହିଥିଲେ। ଏହାପରେ ଦ୍ୱିତୀୟ ନାଁ ପାଇଁ ମଧ୍ୟ ସମସ୍ତଙ୍କୁ ସମୟ ଦିଆଗଲା, କିନ୍ତୁ କୌଣସି ଦ୍ୱିତୀୟ ନାଁ ଆସିଲା ନାହିଁ। ଏହି କ୍ରମରେ ଶୁଭେନ୍ଦୁ ଅଧିକାରୀଙ୍କୁ ପଶ୍ଚିମବଙ୍ଗ ବିଧାନସଭାର ନେତା ଘୋଷିତ କରୁଛି। ଶୁଭେନ୍ଦୁ ଚଳିତ ଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ଦୁଇଟି ଆସନରୁ ହିଁ ବିଜୟ ହାସଲ କରିଛନ୍ତି। ନନ୍ଦୀଗ୍ରାମ ବ୍ୟତୀତ ସେ ଭବାନୀପୁର ଆସନରୁ ମମତା ବାନାର୍ଜୀଙ୍କୁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଶୁଭେନ୍ଦୁ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କୁ ପରାଜିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।